ଆଜ୍ଞା, ମୁଁ ଗାଡ଼ି ଚଲାଇବା ଭିତରେ ବୌଦ୍ଧ ଡିଷ୍ଟ୍ରିକ୍ଟ ଏକ ନମ୍ବର ଥିଲା। ଏ RTO ଯେଉଁ ଦିନ ଆସିଲା, ଆମେ ପୁରା ଶୋଷଣ କରିଦେଲା। ଦେଖ, ମୁଇଁ ଆସିଥିଲି ଆମର ନ୍ୟାସନାଲ୍ ପରମିଟ୍ ବନେଇ। ନ୍ୟାସନାଲ୍ ପରମିଟ୍ ଆଜ୍ଞାଙ୍କୁ କହିଲି, ମୁଇଁ ଚେମ୍ବର ଭିତରୁ ଗଲି, ଆଜ୍ଞା ମୋଟା ଟିକେ କରିଦେଉନ୍। ସେ କହିଲେ ହଁ, କରିଦେବି। ଆଉ କହିଲେ ମୋତେ କିଛି ଅର୍ଥ ଲାଗିବ କହିଲେ। ମୁଁ 20,000 ଟଙ୍କା ଦେଲି। କେମିତି ଦେଲି? ମୋତେ କହିଲେ ନା, ବାହାରେ ଦେବ, କ୍ୟାମେରା ଲାଗିଛି, ବାହାରେ ଦେବ। ମୁଁ ତାଙ୍କର ସେ ଗାଡ଼ି ଭିତରେ 20,000 ଟଙ୍କା ଧରେଇଲି। ମୁଁ ଆଜିକୁ ଦୌଡ଼ୁଛି ଏଇଠି ସେ ପେପର କାଗଜ ଧରିକି ବୁଲୁଛି, ଖାଲି ସବୁ ଡକୁମେଣ୍ଟ ଧରିକି ବୁଲୁଛି। ହେଲେ କିନ୍ତୁ ମୋର ରାତି ନିଦ ଲାଗୁନି, ମୋର ନ୍ୟାସନାଲ୍ ପରମିଟ୍ ବି ହେଇପାରୁନାହିଁ। ଇଏ ଗଲା ଦିନରୁ ମୁଁ ହାଏ କରୁଛି, ମୋର କେମିତି ସମସ୍ତେ ମିଳିମିଶିକି ମୋର ନ୍ୟାସନାଲ୍ ପରମିଟ୍ଟା କେମିତି ହେଇଯାଉ, ଆଉ ମୁଁ ଏତିକି ମୋ ପ୍ରାର୍ଥନା କରୁଛି।
ଦେଖୁନ ଆଜ୍ଞା, ଏଇ କରିତକର୍ମା RTO ବସନ୍ତ ମହାପାତ୍ର ଏବଂ ହିଟଲର ମହାପାତ୍ର, ବସନ୍ତ ମହାପାତ୍ର ନୁହେଁ, ହିଟଲର ମହାପାତ୍ର, ଏ ଦୀର୍ଘ ଦିନରୁ ଏଇ ବୌଦ୍ଧ RTO ଅଫିସରେ ଯୋଗ ଦେଲା ଦିନଠାରୁ ଏ ବୌଦ୍ଧ ଜିଲ୍ଲାର ଯେତେ ଗାଡ଼ି ମାଲିକ, ଡ୍ରାଇଭର ସମସ୍ତଙ୍କୁ ଏ ପୁରା ଶୋଷଣ କରିକି ଆସୁଥିଲେ। ରାଜନୈତିକ ଛତ୍ରଛାୟା ତଳେ, ଯଥା ଆମର ଗାନ୍ଧୀ ଛକର ଛତ୍ରଛାୟା ତଳେ ରହିକରି ଏ କାହାକୁ ଖାତିର ବି କରୁନଥିଲେ। ଶହ ଶହ ଲୋକଙ୍କୁ, ଗାଡ଼ି ମାଲିକ, ଡ୍ରାଇଭରମାନଙ୍କୁ ଶୋଷଣ କରୁଥିଲେ। ତାର ଆଜି ଗୋଟେ ଅବସାନ ଘଟିଛି। ଆମେ ତାର ପୂର୍ବରୁ ଜିଲ୍ଲାପାଳକୁ ଲେଖିଥିଲୁ, RDCକୁ ଲେଖିଥିଲୁ, STAକୁ ଲେଖିଥିଲୁ, ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଲେଖିଥିଲୁ, କି କିଛି କାମ ଦେଲା ନାହିଁ। ତାପରେ ଯେତେବେଳେ ମହାମହିମ ରାଜ୍ୟପାଳ ବୌଦ୍ଧ ଆସିଥିଲେ, ତାଙ୍କୁ ଭେଟିକିରି ଆମେ ଗୋଟେ ଦାବିପତ୍ର ଦେଇଥିଲୁ, ୟାଙ୍କର ବିରୁଦ୍ଧରେ ଗୋଟେ ଆକ୍ସନ୍ ନିଆଯାଉ ବୋଲିକିରି। ଯାହା ହଉ, ଆମର ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶାର ଲୋକପାଳ ଏବଂ ମାନବିକାଧିକାର କମିଶନ ତିନି ଜଣଙ୍କର ଉଦ୍ୟମ ଏବଂ ଭିଜିଲାନ୍ସ ସ୍ପେଶାଲ କୋର୍ଟର ନିର୍ଦ୍ଦେଶ କ୍ରମେ ଆଜି ବୌଦ୍ଧର ଏଇ ହିଟଲର ମହାପାତ୍ରଙ୍କୁ ଭିଜିଲାନ୍ସ ଗିରଫ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ସେଥିଲାଗି ଆଜି ବୌଦ୍ଧ ଜିଲ୍ଲାରେ ଗୋଟେ ଖୁସିର ବାତାବରଣ ଆସିଛି। ଆଉ ବିଶେଷ କରି ଭାବରେ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ପରିଷଦ ତରଫରୁ ଏବଂ ଡ୍ରାଇଭର ମହାସଂଘ ତରଫରୁ ଆମେ ମାନ୍ୟବର ରାଜ୍ୟପାଳ ଏବଂ ଲୋକପାଳ ଏବଂ ମାନବିକ ଅଧିକାର କମିଶନକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।